ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା। ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର। ଗୁରୁତର ଦୁଇ ଜଣ ବାଲିଆପାଳ ଇଡ୍କୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପାରୁଳିଆ ଓ ବାଇଗଣବାଡ଼ିଆ ରାସ୍ତାରେ। ସୂଚନାରୁ ପ୍ରକାଶ, ବାଲିଆପାଳରୁ ମାର୍କେଟ କରି ଗୋଟିଏ ମୋଟରସାଇକେଲରେ ତିନି ଜଣ ଯୁବକ ପାଳସାହି ଗ୍ରାମକୁ ଯାଉଥିବା ବେଳେ ପାରୁଳିଆ ରାସ୍ତାରେ ଗଡ଼ାପୋଲ ନିକଟରେ ବିପରୀତ ଦିଗରୁ ଆସୁଥିବା ଅଟୋ ପରସ୍ପର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଯୁବକମାନେ ରାସ୍ତା କଡ଼କୁ ଛିଟିକି ପଡ଼ି ଭୋଗରାଇର ଅରୁଣ ବେହେରା ନାମକ ଯୁବକ ମୁଣ୍ଡରେ ଆଘାତ ଲାଗିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାକି ତିନି ଜଣ ଆହତମାନଙ୍କୁ ସ୍ଥାନୀୟ ଇଡ୍କୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଓ ବାଇକ୍ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ରେଫର ହୋଇଥିବା ବ୍ୟକ୍ତି ଜଣକ ହେଲେ ପାଳସାହି ଗ୍ରାମର ଗୋପାଳ ଦଲାଇ। ତେବେ ଅଟୋଟି ବାଲେଶ୍ୱରର ସାର୍ ଏଜ୍ ଗାଁ ଯାଉଥିଲା। ସେହି ଅଟୋରେ କେହି ପ୍ୟାସେଞ୍ଜର ନଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।